ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ସାଙ୍ଗମାନେ, ଆଜିର ବ୍ଲଗ୍ଟା ନା ଏଠି ମୁଁ ପରିବା ଦୋକାନ ଯିବାଠାରୁ ହିଁ ଷ୍ଟାର୍ଟ କରୁଛି। ତ ଏଠି ସକାଳୁ ନା ଘର କାମ ସବୁ ସାରି ଦେଇକି, ମାନେ ଘର ପୋଛାପୋଛି ଲଗେଇ ଦେଇଥିଲି। ଆଉ ଲଗେଇ ସାରିକିନା ମୁଁ କହିଲି ଘରଟା ଶୁଖିବା ଭିତରେ ନା ଦେଇ ଭାଉଜଙ୍କୁ ନେଇକି ଚାଲିଲି ପରିବା ଦୋକାନ ପରିବା ଆଣିବାକୁ। ଆଉ ମୋ ସନମା କେମିତି ହାଏ ସାଙ୍ଗମାନେ କହୁଛି ଦେଖିପାରୁଥିବେ।
ପାଟିରେ କହିଦେ ଟିକେ।
ହାଏ ସାଙ୍ଗମାନେ।
କ କ କ। ହାଏ ସାଙ୍ଗମାନେ।
ନମସ୍କାର।
ନମସ୍କାର କର, ନମସ୍କାର।
କରିଦେ। ହାଏ ସାଙ୍ଗମାନେ, ନମସ୍କାର କହ। କହିବୁନି? କହିଦେ, ହାଏ ସାଙ୍ଗମାନେ।
ଏଇଠି କହ, ଏଇଠି କହ, ଛାଇରେ କହ। କହ କହ, ହାଏ ସାଙ୍ଗମାନେ, ନମସ୍କାର କହ।
କହ, ହେପଟୁ କହ।
କହ ଯିବା।
ମା କହ ନା, ଏଇରେ କହିବୁ। କହ, ହାଏ ସାଙ୍ଗମାନେ, ନମସ୍କାର। ପଛକୁ ନେଇ କହ।
ତ ଦେଖିଲେ ସାଙ୍ଗମାନେ, ଆମ ସନୁମା କେମିତି ଆପଣମାନଙ୍କୁ ହାଏ ସାଙ୍ଗମାନେ ଏମିତି କହୁଛି। ଆଉ ସେଇ ହାଏ ସାଙ୍ଗମାନେ କହିବାଟା ସେ ମୋ ଠାରୁ ଆଉ ବଡ଼ ଖୁସିର ତା ମା ଠାରୁ ଶିଖି ଯାଇଛି। ତ ତାଙ୍କ ରୁମ୍କୁ ସେତେବେଳେ ସେ ବଡ଼ ଖୁସିର ରୁମ୍କୁ ଯେତେବେଳେ ଯାଏ, ତା ମା ବି ସେଠି ବ୍ଲଗ୍ ଭିଡ଼ିଓ ବନାନ୍ତି, ବଡ଼ ଖୁସିର ମା। ତ ସେ ସେଠି ତାଙ୍କଠି ଦେଖେ ଆଉ ଏଠି ମୋଠି ଦେଖିକିନା ଏଇଟା ଶିଖି ଯାଇଛି ସେ କହିବାଟା ହାଏ ସାଙ୍ଗମାନେ ବୋଲି। ତ ସେଇଟା ମୋତେ ବହୁତ ହସ ଲାଗେ ସତରେ ସେ ଯେତେବେଳେ କୁହେ। ତ ତାପରେ ସାଙ୍ଗମାନେ ଦେଖିଲେ, ଏଠି ଆମେ ପରିବା ଦୋକାନ ଆସି ପହଞ୍ଚିଗଲୁ। ଆଉ ଏଠି ପରିବାଟା ସଜା ହେଇଛି ଟ୍ରେରେ, ଯେତେ ସୁନ୍ଦର ଲାଗୁଛି, କିନ୍ତୁ ରେଟ୍ ଶୁଣିଲା ପରେ ସତରେ ଏତେ ଡର ଲାଗୁଛି। ତ ଯାହା ବି ହଉ ଖାଇବାକୁ ତ ପଡ଼ିବ, ସେଥିପାଇଁ ନା ସବୁଥିରୁ ମାନେ ଫୁଲକୋବି ଗୋଟେ ନେଇକି ଆସିଲି। ଫୁଲକୋବି ଗୋଟେ ମାନେ ଅଧ କିଲୋ ଫୁଲକୋବି କି 30 ଟଙ୍କା ଗୋଟେ ନେଲା, ଛୋଟ ଫୁଲକୋବିଟା। ତ ଆଣିଲି, ସେଇଟାକୁ ନେଇଗଲି 30 ଟଙ୍କାଠୁ। ଆଉ ଧନିଆ ପତ୍ର ନେଇକି ପଳେଇ ଆସିଲି। ଆଉ କିଛି ଜମା ପରିବା ଆଣିଲିନି, ବହୁତ ରେଟ୍ ସତରେ ସାଙ୍ଗମାନେ, ପରିବାର ରେଟ୍ ଥିଲା। ତ ଫୁଲକୋବି ଆଉ ଅଳ୍ପ ଟିକେ ଝୁଡ଼ଙ୍ଗ ନେଇକି ଆସିଛି ଆଉ ଧନିଆ ପତ୍ର, ବାସ୍ ଏଇ ଦୁଇଟା ନେଇକି ଆସିଲି। ଆସିଲା ବେଳେ ତ ଦେଖିଲି କେତେ ଫ୍ରେଶ୍ ମାଛ ଇଏ ନେଇକି ଆସିଲା। ଆଙ୍କ ଯେହେତୁ ନାଇଟ୍ ଡ୍ୟୁଟି ଚାଲିଥିଲା ନା, ଇଏ ଆସିଲା ବେଳେ ଦେଖିଲେ କି ବହୁତ ମାନେ ଭଲ ଫ୍ରେଶ୍ ମାଛ ଗୋଟେ ମିଳୁଥିଲା, ମାନେ ଜଷ୍ଟ ଧରା ହେଇକି ଆସିଛି ନଦୀରୁ ଏ ମାଛଟା, ତ ବିକୁଥିଲେ। ତ ନେଇକି ଆସିଲେ, ମୋତେ ଫୋନ୍ କରି କହିଲେ କି ମାନେ ଭଲ ଫ୍ରେଶ୍ ମାଛଟା ଅଛି, ନେବି ନା କ'ଣ କହିକି। ମୁଁ କହିଲି ହଁ, ନେଇ ଆସ, ଠିକ୍ ଅଛି। ତ ଫୁଲକୋବି ଆଳୁ ପକେଇ ଝୋଳ କରା, ଯେହେତୁ ଫ୍ରେଶ୍ ମାଛଟା ଥିଲା ନା, ତ ସେଥିପାଇଁ ଯାଇକି ଫୁଲକୋବି ନେଇକି ଆସିଲେ। ଆଉ ଫୁଲକୋବି ଆଳୁ ମାଛ ଝୋଳ ଖାଇବା ପାଇଁ ସତରେ ମୋତେ ବହୁତ ଭଲ ଲାଗେ। ଆଉ ଏଠି ବଡ଼ ଖୁସି ମା, ସନୁ ଆଉ ତା ବାପା, ମୁଁ ମୋର ଗାଧେଇ ଗୁଧା ଆସିଲେ। ଦେଖିଲେ କେତେ ସାରା ତ ଲୁଗା ଧୋଇଛି ସାଙ୍ଗମାନେ, ଦେଖିଲେ ଆପଣମାନଙ୍କୁ ଦେଖେଇଲି, 2 ବାଲ୍ଟି ପୁରା। ସବୁ କାମ ସାରି ଗାଧେଇ ସାରି ଆସିଲେ ଆଉ ପଖାଳ ଖାଇଦେଲୁ। ପଖାଳ ଖାଇସାରିଲା ପରେ ପୁଣି ଦ୍ୱିପହର ଖାଇବାର ବ୍ୟବସ୍ଥାରେ ଲାଗି ପଡ଼ିଲି। ଆଉ ଏଠି ତ ସିଏ ମାଛ ଭାଜି ଦେଇଥିଲେ। ମୁଁ ଗାଧେଇକି ଆସିଲା ବେଳକୁ ସେ ତାଙ୍କର ମାଛ ମୁଁ ଆଗ କାଟି ଦେଇକି ଯାଇଥିଲି ଗାଧୋଇବା ପାଇଁ, ଆଉ ଗାଧୁଆ କାଟି ଦେଇଥିଲି। ଗାଧେଇ ସାରିକି ମାଛ କାଟିଲେ ଜମା ଭଲ ଲାଗିବନି, ଆଉ ସେଥିପାଇଁ ନା ମୁଁ କହିଲି ଆଉ ଆଗ କାଟିଦିଏ, ତାପରେ ଗାଧେଇ ଗୁଧେଇ ଆସିଲେ ପଛେ ଭାଜିବି। ତ ମୁଁ କାଟି ଦେଇକି ଯାଇଥିଲି, ମୁଁ ଗାଧେଇକି ଆସିଲା ବେଳକୁ ସିଏ ତାଙ୍କର ଭାଜି ଦେଇଥିଲେ। ଆମେ ମୋର ପଖାଳ ଖାଇନେଲୁ। ତ ଦେଖିଲେ ଆମେ 3-4 ଜଣ ବସିଲୁ, ବଡ଼ ଖୁସିର, ସନୁ ମାର ଆଉ ମୋର ଆଉ ତା ବାପାଙ୍କର ବସିକି ଖାଇଦେଲୁ। ଖାଇସାରିଲା ପରେ ପୁଣି ମୁଁ ଦ୍ୱିପହର ରୋଷେଇରେ ଲାଗି ପଡ଼ିଛି। ଆଉ ଫୁଲକୋବି ଆଳୁ ତ ଭାଜିଦେଲି ସାଙ୍ଗମାନେ, ଫୁଲକୋବି ଆଳୁ ପକେଇକି ମାଛ ଝୋଳ କରିବି। ମାନେ ମାଛଟା କ'ଣ ତେଲାପିଆ ମାଛ। ତ ଫୁଲକୋବି ମାଛ, ଫୁଲକୋବି ଆଳୁ ତେଲାପିଆ ମାଛ ଝୋଳ ସତରେ ବହୁତ ଭଲ ଲାଗେ। ମୁଁ ଏମିତି ବି ଥରେ ଦୁଇଥର ବନେଇଛି, ୟାଙ୍କୁ ବି ବହୁତ ପସନ୍ଦ ଆସିଥିଲା, ତ ଭଲ ଲାଗିଥିଲା ବୋଲି କହୁଥିଲେ। ତ ସେଥିପାଇଁ କହିଲେ ଆଉ ଫୁଲକୋବି ଆଳୁ ପକେଇକି ରାନ୍ଧେ। ଆଉ ମୁଁ ସେଥିପାଇଁ ଫୁଲକୋବି ଯାଇକି ଦୋକାନରୁ ବି ନେଇକି ଆସିଲି, ରାନ୍ଧିବି ବୋଲି କେବଳ ମାଛ ପାଇଁ। ତ ସାଙ୍ଗମାନେ, ଏଠି ଯେ କମଳାଟା ଆପଣମାନଙ୍କୁ ଦେଖାଉଛି ନା, ସତରେ କମଳା ଦେଖି ସାରିଲା ପରେ ମୁଁ ମାଛ ରାନ୍ଧିବା ଭୁଲି ଯାଇଛି। ଆଉ କମଳାଟା ଭାଉଜ ଆଣିକି ମୋତେ ଦେଲେ, ଜଷ୍ଟ ଭାଇ ନେଇକି ଆସିଥିଲା କେଉଁଠୁ କମ୍ପାନୀଠୁ ନା କ'ଣ, ତ 2ଟା ନେଇକି ଆସିଲା। ତ ଭାଉଜ କହିଲେ, ମୁଁ ତାଙ୍କୁ ଡକ୍ଟର ମନା କରିଛି ବେଶୀ ଖଟା ଖାଇବା ପାଇଁ ନା, ତ ସେଥିପାଇଁ ସିଏ ଗୋଟେ ରଖିଲେ ଆଉ ମୋତେ ଗୋଟେ ଆଣିକି ଦେଲେ। ଆଉ ଏଇ ଗୋଟେ କମଳା ଦେଖିକି ସତରେ ସାଙ୍ଗମାନେ ମୁଁ ମାଛ ରାନ୍ଧିବା ଭୁଲି ଯାଇଛି। ଆଉ କମଳାଟା ମୋର ଏତେ ଯେ ପ୍ରିୟ, ଆଉ ଏତେ ଯେ ପ୍ରିୟ ନ କହିବାର କଥା। କମଳା ଦେଖିକି ମୁଁ ଏତେ ଖୁସି ହେଇଗଲି, ଆଉ ମୁଁ ଭାବିଲି କେତେବେଳେ ଭାତ ଖାଇବି, ଆକୁ ଚକଟିକି ରସୁଣ ଆଉ କଞ୍ଚା ଲଙ୍କା ଦଳିକି ଖାଇବି ବୋଲି। ଏଇ କମଳା ସାଙ୍ଗମାନେ, ତ ଏଠି ମୋର ମାଛ ଝୋଳ ଦେଖିଲେ ମୁଁ ବନେଇ ଦେଇଛି, ପୁରା ରେଡ଼ି ହେଇଛି ମାଛ ଝୋଳ। ଆଉ ଏଠି ସଜନା ଶାଗ ବି ମୋତେ ଭାଉଜ ଦେଇଥିଲେ, ତାକୁ ବି ଟିକେ ମାନେ ଖଡ଼ିଦେବି। ଆଉ ସଜନା ଶାଗ ଭଜା ଆଉ ମାଛ ଝୋଳ ଲଗେଇକି ଦ୍ୱିପହର ଖାଇବା ଖାଇବୁ। ଆଉ ଏଠି ନା ସାଙ୍ଗମାନେ, କମଳା କଥା ଯେ ଆପଣମାନଙ୍କୁ କହୁଥିଲେ, ଆଉ ଏଇ କମଳା କଥାରେ ମାନେ ସତରେ ମୋର ଭାଉଜ ଯେତେବେଳେ ଆଣିକି ଦେଲେ ନା, କମଳା ଦେଖିଲେ ନା ବୋଲେ ନା ମୋର ମାନେ ସ୍କୁଲ ବେଳର କଥା ମନେ ପଡ଼ିଗଲା। ଆଉ ସ୍କୁଲ ବେଳେ କେଉଁମାନେ ଏମିତି କରିଛନ୍ତି ମୋ ଭଳି, କମେଣ୍ଟରେ ନିହାତି ଜଣାଇବେ। ଯେତେବେଳେ ଖେଳ ଛୁଟିରେ ଆମେ ଘରକୁ ଆସିନା ଖାଇବା ପାଇଁ, ମାନେ ଘଣ୍ଟାଟେ ତ ଛୁଟି ମିଳେ ନା, 1ରୁ 2ଟା, ତ ଖାଇ ଦେଇକି ମାନେ 10 ମିନିଟ୍ରେ କେମିତି ଖାଇବା ଶେଷ କରିଦେବୁ, ଅଳ୍ପ ଦୁଇଟା ଖାଇଦେବା ମାତ୍ରେ। ଆଉ ମୋ ବଡ଼ବାପାଙ୍କ ଘରେ ତାଙ୍କ ବାଡ଼ିରେ କମଳା ଗଛ ଗୋଟେ ହେଇଥିଲା ନା, ଆଉ ଏତେ କମଳା ସେ ଗଛରେ ହୁଏ ସତରେ। ଆଉ ମାନେ ଅଳ୍ପ ଦୁଇଟା ଭାତ ଖାଇବାରେ ମନ ସତରେ ନଥାଏ, କେତେବେଳେ ଭାତ ଖିଆ ସରିବ ଆଉ କମଳା ଧରିକି ସ୍କୁଲକୁ ଚମ୍ପଟ ମାରିବା, ଆଉ ଲୁଣ ଲଙ୍କା କାଗଜରେ ପୁରା ମୁଡ଼ିକି ନେଇକି ଯାଇଥିବା, ଆଉ ସାଙ୍ଗମାନଙ୍କ ସହିତ କମଳା ଛଡ଼େଇ ଦେଇ ସମସ୍ତେ ଗୋଟେ ଗୋଟେ ମାନେ 6 7ଟା ଲେଖା ନେଇକି ଯାଇଥିବ, ଗୋଟେ ଗୋଟେ ସମସ୍ତେ ଧନ୍ୟବାଦ। ଆଉ କମଳା ଛଡ଼େଇ ଦେଇକି ଲୁଣ ଲଙ୍କା ମଡ଼େଇକି ଖାଇବାର ଯେଉଁ ମଜା, ଆଉ ସେଠି ଭାତ କ'ଣ ଖାଇକି ଆସିକି ନ ଆସୁ, ପେଟ ପୁରିଛି କି ନ ପୁରିଛି ସେଟା ଆଉ ଧ୍ୟାନରେ ଆସେନି। କମଳାଟା କେମିତି ଯାଇକି ସ୍କୁଲ ପହଞ୍ଚିଲା ମାନେ ସାଙ୍ଗଙ୍କ ସହିତ ମିଶିକି ଖାଇବୁ, ସେଇଟା ମୋତେ ସତରେ ବହୁତ ମନେ ପଡ଼ିଗଲା। ଆଉ ଏମିତି ବି ହୁଏ, ମାନେ ଆମେ ସାଙ୍ଗ ସାଙ୍ଗ ଭିତରେ ଯାଇକି ମାନେ ଲୋକମାନେ ଦ୍ୱିପହର ଟାଇମ୍ଟା ଗୋଟେ ଟାଇମ୍ଟା ଶୋଇଥାନ୍ତି ସମସ୍ତେ, ଲୋକଙ୍କ ବାଡ଼ିରେ ପଶିକି ଚୋରି କରିକି ଛିଡ଼େଇକି ଆଣିକି ବି ଖାଇଛୁ ଆମେ କମଳା ସତରେ। ଆଉ ସତରେ ମୋର ମନେ ପଡ଼ିଗଲା, ଆଉ ସେଇଟା ଆପଣମାନଙ୍କ ସହିତ ସେୟାର କରିଥିଲି। କେମିତି ଲାଗିଲା ସାଙ୍ଗମାନେ ସେଇଟା କମେଣ୍ଟରେ ନିହାତି ଜଣାଇବା। ଆଉ ଏମିତି କେଉଁମାନେ ପ୍ରାୟ ସବୁ ସମସ୍ତେ ପ୍ରାୟ ସ୍କୁଲ ଟାଇମ୍ରେ ଏମିତି ହିଁ କରିଥାନ୍ତି, ପେଡ଼ା କମଳା କଇଁଥ ଚୋରି କରିକି ହିଁ ଖାଇବାରେ ବହୁତ ମଜା ସତରେ ଥାଏ। ଲୋକଙ୍କ ବାଡ଼ିରେ ଶୋଇଥିବା ଟାଇମ୍ରେ ଲୋକଙ୍କ ବାଡ଼ିରେ ଧୀରେ ଧୀରେ ପଶି ଯାଇକି ବାଡ଼ ଚଢ଼ି ଯାଇକି ନେଇକି ଆସିବାଟା ସତରେ ବହୁତ ମଜା କିଛି ଅଲଗା ଥାଏ। ଖାଇବାଟା ଯେତିକି ମଜା ନ ଲାଗେ, ଆଣିବାଟା ସେତିକି ମଜା ଥାଏ ଛିଡ଼େଇକି। ତ ସାଙ୍ଗମାନେ, ତ ଖାଇସାରିଥିଲୁ ଦ୍ୱିପହର ଖାଇବାରେ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି। ତ କ'ଣ କ'ଣ ତ ବନେଇଥିଲି ରୋଷେଇରେ ତ ଦେଖେଇଲି ଆପଣମାନଙ୍କୁ। ଖାଇସାରିକି ଶୋଇଥିଲେ ସାଙ୍ଗମାନେ, ଆଉ ଟିକେ ରେଷ୍ଟ ନେଇକି ଉଠିଲା ପରେ ନା ସନୁଆର ଗୋଟେ ଲେସ୍ ଥିଲା, ମାନେ ଆଳୁ ଚିପ୍ସ ଥିଲା, ତ ସିଏ ଏଠି ଖାଉଥିଲା। ମୁଁ ତାକୁ କହିଲି କି ମା ଟିକେ ମୋତେ ଦେଲୁ ବୋଲି। ତ ସିଏ ଏଠି କେମିତି କ'ଣ ନାଟକ କରୁଛି ଆପଣମାନେ ଦେଖନ୍ତୁ, କେମିତି ନ ଦେବାର କେତେ ବାହାନା, ଦବନି କାହାରିକି ଜମା ବି ସେ।
ଦେଲୁ? ଦବୁନି ସନୁଆ? ଦେଲୁ ଗୋଟେ, ଦେଲୁ ଗୋଟେ, ଦେଲୁ ଗୋଟେ, ଦେ। କୁହନି ଦେବିନି, ଯା ଯା ଯା, ଦେବିନି, ଯା। ଦେଲୁ ଦେଲୁ, ହଁ ହଁ, ଆଉ ଖାଇବି। ଦେ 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 ଦେ। ସନୁଆ, ଦେଲୁ ଗୋଟେ। ବହୁତ ଚାଲାକ, ବହୁତ ଚାଲାକ।
ତ ଦେଖିଲେ ସାଙ୍ଗମାନେ, ଆଉ ସନୁମା ତାର ସମସ୍ତଙ୍କ ପାଖରୁ ଖାଇବ, ଆଉ ତାକୁ ଯିଏ ଯଦି ମାଗିଦେବ ନା ଜମା ଦବନି। ଦବ କେତେ ସାଖୁଲେକି ମାଗିଲେ ଯାଇକି ଦବ, ନହେଲେ ନାହିଁ। ତ ସମସ୍ତଙ୍କ ପାଖରୁ ଖାଇବ, କିନ୍ତୁ ଯିଏ ମାଗିଦେବ ପଛଆଡ଼କୁ ଲୁଚେଇଦେବ ସାଙ୍ଗେ ସାଙ୍ଗେ। ଆଉ ଏଠି ନା ସାଙ୍ଗମାନେ, ସନୁମା ଖାଇସାରିଲା ପରେ ତାକୁ ଟିକେ ତେଲ ଆରିକେ ଲଗେଇକି ତା ଡ୍ରେସ୍ ଚେଞ୍ଜ କରିଦେଲି। କରିକିନା ଏଠି ସ୍ଲେଟ୍ ଆଉ ଗୋଟେ ନୂଆ ସ୍ଲେଟ୍ ଦେଖିପାରୁଥିବେ ଏଇଟା। ଆଉ ଏଇ ନୂଆ ସ୍ଲେଟ୍ଟା ନା ଆମ ଗାଁରୁ ଜଣେ ଭାଇନା ଆସିଛନ୍ତି, ତ ତାଙ୍କୁ ଫୋନ୍ କରି କହିଥିଲି କି ଆଉ ଟିକେ ଗୋଟେ ସ୍ଲେଟ୍ ଆଉ ଗୋଟେ ଖଡ଼ି ନେଇକି, ମାନେ ଗୋଟେ ପ୍ୟାକେଟ୍ ଖଡ଼ି ଆଉ ସ୍ଲେଟ୍ ନେଇକି ଆସିବ, କାହିଁକି ନା ସନୁମା ଯେ ବଦମାସି ହେଉଛି ନା, ତ ତାକୁ ଟିକେ ସନ୍ଧ୍ୟାବେଳେ ଆଉ ସକାଳେ ଟିକେ ଏଠି ବସେଇବି ସ୍ଲେଟ୍ ଦେଇକି। ତ ସିଏ ସେଠି ସ୍ଲେଟ୍ ନେଇକି ବସିବ। ତ ବସୁ କମ୍ ସେ କମ୍ ପାଠ ତ ଏବେ ତାର ବୟସ ହେଇନି ପଢ଼ିବାଟା ସେତିକି, ତ ସେ ଖାଲି ସ୍ଲେଟ୍ ଧରିକି ଏଇଠି ବସିବ। ଆଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ ତାକୁ ଲେଖାଇଦେଲେ କେମିତି ସେ ଶିଖିଗଲାଣି, ଗୋଲ ଗୋଲ କାଟୁଛି ଏଠି ଦେଖିପାରୁଥିବେ, ଆଉ ଡାକୁଛି ବି ମଧ୍ୟ ବ୍ରହ୍ମା ବିଷ୍ଣୁ ମହେଶ୍ୱର କହିକି। ତ ସେଥିପାଇଁ ନା ମୁଁ କହିଲି କି ତାଙ୍କୁ ଫୋନ୍ କରିକି ନେଇକି ଆସିବା ପାଇଁ ସ୍ଲେଟ୍ ଆଉ ଖଡ଼ି ଆଉ ଗୋଟେ ମିକ୍ସର ପ୍ୟାକେଟ୍ ସେ ନେଇକି ଆସିଥିଲେ।
ହଁ, ବିଶୁନୁ ନମ କରି ଲେଖନ୍ତି ନୂଆ ସ୍ଲେଟ୍ର ନମ କର ସେଇଠି। ହଁ, ଆଉ ବଦମାସ, ଆଗେ ନମ କରିଦେଇ କହୁଛି ନା ନା। ହଁ, ସୁନା ଝିଅ। ସନୁମା, ବ୍ରହ୍ମା ଡାକିଲୁ। ସନୁମା, ଡମା, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ହଁ, ସେ କିସ, ସେ କିସ, ସେ କିସ? ABCD ଲେଖିଲୁ? ହଁ, ଲେଖ। ସନୁମାର ନୂଆ ସ୍ଲେଟ୍ ଆଇଛି।
ତ ଦେଖିଲେ ସାଙ୍ଗମାନେ, ସନୁମା ମୋର କେମିତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଡାକୁଛି। ତ ତାର ନୂଆ ସ୍ଲେଟ୍ ସେ ମାନେ ଖୁସି ହେଇଯାଉଛି ଲେଖିକି। ଆଉ ସେ ଯେ ବ୍ଲାକ୍ଟା ଅଛି ତା ଦେହରେ ହ୍ୱାଇଟ୍ ଗାର ପଡ଼ିଲାକୁ ତାକୁ ସେଇଟା ବହୁତ ମଜା ଲାଗୁଛି ସତରେ। ସେଇଥିପାଇଁ ପାଠ କମ୍ ଡାକୁଛି, କମ୍ ଲେଖୁଛି, କିନ୍ତୁ ଗାରଉଛି ଅଧିକା, ଦେଖିପାରୁଥିବେ।
ତ ଛୋଟ ପିଲାମାନେ ତ ଏମିତି ହିଁ କରନ୍ତି। ତ କେବଳ ମୁଁ ତାକୁ ପାଠ ପଢ଼ିବା ମତଲବରେ ଆଣିନାହିଁ ସତରେ, ଆଉ ଖାଲି ଏମିତି ଗାରେଇବ ବସି କମ୍ ସେ କମ୍, ଆଉ ଏତେ ମାନେ ବଦମାସିଟା କରିବନି, ତାର ସେଇଠି ଧ୍ୟାନଟା ରହିବ ବୋଲି ସେଇଆ ଭାବିକି ନେଇକି ଆସିଛି। ଆଉ ପାଠ ତ ଯେତେବେଳେ ତାର ବୟସ ହେବ ଯାଇକି ପଢ଼ିବ, ଏବେ ତ ତାର ପାଠ ପଢ଼ିବାର ବୟସ ଜମା ବି ହେଇନାହିଁ। ତ ସାଙ୍ଗମାନେ, ଆଜିର ତ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କଲି। କେମିତି ଲାଗିଲା ଆଜିର ବ୍ଲଗ୍ଟି ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ଯଦି ଭିଡ଼ିଓଟି ସାଙ୍ଗମାନେ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।